ଜଣାପଡ଼ିଲା ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିରେ ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 20 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ। ଏଇ କଥା କାହିଁକି କରୁଛୁ ନା, ଉତ୍ତରପ୍ରଦେଶର ପ୍ରଶାସନ, ପୋଲିସ, କିଛି ଗୁଣ୍ଡା ଲୋକ ମିଶିକିରି ସେମାନେ ଗାଡ଼ିଟାକୁ ବର୍ଡ଼ର ପୂର୍ବରୁ 30 କିଲୋମିଟର ପୂର୍ବରୁ ଅଟକେଇ ଦେଉଛନ୍ତି। ଏ ଯେଉଁ ୱେଷ୍ଟବେଙ୍ଗଲର ବର୍ଡ଼ର ପୂର୍ବରୁ ସେମାନେ ଅଟକେଇ ଦେଉଛନ୍ତି ଆଉ ଅଟକେଇକିରି ପ୍ରତ୍ୟେକ ଗାଡ଼ିରୁ
ନମସ୍କାର, ଜୟ ଜଗନ୍ନାଥ। ମନ୍ତ୍ରୀ କ'ଣ କହିଲେ ଆପଣମାନେ ଦେଖିଲେ। ପଶ୍ଚିମବଙ୍ଗରୁ ଧୀରେ ଧୀରେ ଆଳୁ ଆଣିବା ବା ରପ୍ତାନି କରିବା ବନ୍ଦ କରିଦେବେ ଏବଂ ଉତ୍ତରପ୍ରଦେଶରୁ ଆସିବ ଏଥର ଆଳୁ ଏବଂ ଉତ୍ତରପ୍ରଦେଶର ଆଳୁ ସେ ଭଲ କ୍ୱାଲିଟିର ବୋଲି ନିଜେ ମନ୍ତ୍ରୀ କହିଛନ୍ତି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିଲେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।